କଥା ଭାବିଲେ ସବୁବେଳେ ଗୋଟିଏ କିନ୍ନରକୁ ଘୃଣାର ପାତ୍ର ହିସାବରେ ସମାଜ ଦେଖିଥାଏ। ହଠାତ୍ କିନ୍ନର ନାମ ଶୁଣିଲେ ଆମେ ମାଇଚିଆ କହି ହସି ଚିଡ଼େଇଥାଉ। ଆଜି ବି ଆମ ସମାଜରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ କିନ୍ନରକୁ ମାଇଚିଆ କୁହନ୍ତି। ଇଏ ତ ଗଲା ଗୋଟେ ପ୍ରକାରର କଥା। ଦ୍ୱିତୀୟତଃ ଯଦି ଆମେ କହିବା, ଆଜିର ଯାତ୍ରା ସମାଜରେ ଯେଉଁଭଳି ଭାବରେ ଅଶ୍ଳୀଳତା ଭିତରେ ଯାତ୍ରା ସମାଜ ଘେରି ହୋଇ ରହିଛି, ଠିକ୍ ସେହି ସମୟରେ ଧନ୍ୟବାଦ ଦେବାକୁ ଇଚ୍ଛା ହୁଏ କୋଣାର୍କ ଗଣନାଟ୍ୟକୁ। ଆମେ କାହିଁକି କୋଣାର୍କ ଗଣନାଟ୍ୟ କଥା କହୁଛୁ, କାହିଁକି ଯାତ୍ରା ସମାଜ କହୁଛୁ ଏବଂ ଆ ସହିତ କିନ୍ନରମାନଙ୍କର କ'ଣ କନେକ୍ସନ ରହିଛି, ଏ ବାବଦରେ ଆଜି ମୁଁ ଆପଣଙ୍କୁ କହିବି। ନମସ୍କାର, ମୁଁ ଆରାଧନା ସ୍ୱାଗତ କରୁଛି ପୂର୍ବ ପକ୍ଷକୁ। ଖଣ୍ଡଗିରି ମେଳାରେ ଯେତେବେଳେ ଅଶ୍ଳୀଳତାକୁ ନେଇ ଅନେକ ପ୍ରଶ୍ନ ଆସେ, ଯେତେବେଳେ ବାଡି ଠେଙ୍ଗାର କଥା ଆସେ, ଯେତେବେଳେ ନଗ୍ନତାର କଥା ଆସେ, ସେ ସମୟରେ ଦର୍ଶକଙ୍କୁ ପାରମ୍ପରିକ ଓ ନିଜ ସମାଜକୁ କିଛି ଚେତନା ଦେଉଥିବା କଥାକୁ ନେଇ କିପରି ଦର୍ଶକଙ୍କୁ ଆକର୍ଷିତ କରି ହୁଏ, ତାର ଉଦାହରଣ ସାଜିଛି କୋଣାର୍କ ଗଣନାଟ୍ୟ। ଆପଣଙ୍କୁ ଲାଗୁଥିବ ଆମେ କାହିଁକି କୋଣାର୍କ ଗଣନାଟ୍ୟର ଏତେ ପ୍ରଶଂସା କରୁଛୁ, ଏ କଥା କହିବାର ଉଦ୍ଦେଶ୍ୟ କ'ଣ ରହୁଛି? ଆଜିର ସମାଜରେ ଯେଉଁ ଭଦ୍ର ଲୋକମାନେ କହୁଥିଲେ ଆଇଟମ୍ ସଙ୍ଗ ନହେଲେ ଯାତ୍ରା ଚାଲିବନି, ନଗ୍ନତା ନହେଲେ ଯାତ୍ରାକୁ ଦର୍ଶକ ଆସୁନାହାନ୍ତି, ଯେଉଁ ବନ୍ଧୁମାନେ କହୁଥିଲେ ବିନା ନଗ୍ନତାରେ ଦର୍ଶକ ହିଁ ନାହାନ୍ତି, ଏହାକୁ ଭୁଲ ପ୍ରମାଣିତ କରିଛି କୋଣାର୍କ ଗଣନାଟ୍ୟ। ସମାଜର ସାମାଜିକ ସ୍ଥିତିକୁ ନେଇ ଏକ ବିଷୟବସ୍ତୁ ଉପସ୍ଥାପନା କରିଛି, ସେ ପୁଣି ଗୀତିନାଟ୍ୟ ରୂପାନ୍ତରରେ। ପଦେ କଥା ରହୁଛି, ତା ବେଦନା ରହୁଛି ଜଣେ କିନ୍ନରର। ଭଲ ଭାବରେ ଦେଖନ୍ତୁ ଏହି ଭିଡିଓଟିକୁ।
ମୁଁ ବି ହବାକୁ ଚାହେଁ ଟିଚର, କିନ୍ତୁ କଣ ଆପଣମାନେ?
ଦେଖିଲେ? ପୁଣି ଆଉଥରେ ଦେଖନ୍ତୁ, ଭଲ ଭାବରେ ଏ ଭିଜୁଆଲଟିକୁ ଦେଖନ୍ତୁ। ଭିଜୁଆଲ ହିଁ କହୁଛି ଗୀତି ନାଟ୍ୟର ଏହା ଏକ ଅପଗ୍ରେଡ ଭର୍ଜନ। ଦୁଇ ପଦ ବେଦନା ଭରା ଗୀତ ଓ ତିନି ପଦ କଥା ମଧ୍ୟରେ କିନ୍ନର ସମାଜର ଦୁଃଖକୁ ଆମ ସମାଜ ପାଖରେ ରଖୁଛି। ଇଜ୍ଜତର ଭିକ୍ଷା କରି ସମାଜକୁ ସଚେତନର ବାର୍ତ୍ତା ଦେବାକୁ ଚେଷ୍ଟା କରୁଛି। କିନ୍ନରକୁ 10 ଟଙ୍କାର ଆବଶ୍ୟକତା ନାହିଁ, କିନ୍ନରକୁ ଲୋଡ଼ା ଅଛି କେବଳ ଇଜ୍ଜତର, ଯାହାକୁ ନେଇ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛି କୋଣାର୍କ ଗଣନାଟ୍ୟ, ଯାହାକୁ ନେଇ ଦର୍ଶକ ଭୁରି ଭୁରି ପ୍ରଶଂସା କରୁଛନ୍ତି କୋଣାର୍କର ଯାତ୍ରା କମିଟିକୁ। ଏହି ଭିଡିଓ ଆମେ ଆପଣଙ୍କ ପାଖରେ ଉପସ୍ଥାପନା କରିବାର ମୂଳ ଲକ୍ଷ୍ୟ, ଏବେ ବି ସମୟ ଅଛି ଆଜ୍ଞା, ସୁଧୁରି ଯାଆନ୍ତୁ, ଯାତ୍ରାକୁ ଅଶ୍ଳୀଳତା ଆଡୁ କାଢି ସଂସ୍କୃତି ଦିଗକୁ ନେଇକି ଚାଲନ୍ତୁ। ଆପଣ ଯଦି ଏହି ଭିଡିଓକୁ ସ୍ପଷ୍ଟ ଭାବରେ ଦେଖିବେ, ଏହି ଭିଡିଓରେ ସ୍ପଷ୍ଟ ଦେଖାଯାଉଛି କିନ୍ନରର ଜନ୍ମଠାରୁ ତାର ଜୀବନ କାହାଣୀ। 15ରୁ 20 ମିନିଟ୍ ଭିତରେ ଶେଷ ହେଇଯାଉଛି ସମ୍ପୂର୍ଣ୍ଣ ଭାବରେ ଗୋଟିଏ କିନ୍ନରର ଜୀବନ କାହାଣୀ। ଜନ୍ମରୁ କେମିତି ଏକ କିନ୍ନର ପ୍ରତାରିତ ହେଉଛି, ଜୀବନରେ ସମାଜରେ କିପରି ଅବହେଳାର ଶିକାର ହେଉଛି, କିନ୍ନରର ଆଶା ଲକ୍ଷ୍ୟ ଯାହା ବି ରହିଛି ଭବିଷ୍ୟତକୁ ନେଇ ତାହା କିପରି ଭାବରେ ଭାଙ୍ଗି ଯାଉଛି ଏବଂ ଭାଙ୍ଗିବା ପାଇଁ ଆମେମାନେ ସେଥିରେ କେତେ ପରିମାଣରେ ଦାୟୀ ଅଛୁ। ଖାଲି ସେତିକି ନୁହେଁ, କିନ୍ନରମାନଙ୍କ ସହ ପୁରାଣରେ ରାମଚନ୍ଦ୍ରଙ୍କର କିପରି ସଂଯୋଗ ଅଛି ତାହା ମଧ୍ୟ ଦେଖିବାକୁ ମିଳୁଛି, ତାକୁ ମଧ୍ୟ ଅତି ସୁନ୍ଦର ଭାବରେ ଉପସ୍ଥାପନା କରାଯାଇଛି। ଏସବୁ ଭିତରେ ରାବଣ ଚରିତ୍ରକୁ ପ୍ରାଧାନ୍ୟ ଦିଆଯାଇ ନାହିଁ। ନିଆରା ଭାବରେ ନାଟ୍ୟଟିକୁ ଅତିରଞ୍ଜିତ କରି ପରିବେଷଣ କରାଯାଇଛି। ସିଧା ସିଧା କହିବାକୁ ଗଲେ ସବୁ କଳାକାରଙ୍କ ପରିବେଷଣ ଓ ଏହି କନସେପ୍ଟଟି ବହୁତ ହି ମାତ୍ରାରେ ଭଲ ରହିଛି। ଏ କନସେପ୍ଟକୁ ନେଇ ଯାତ୍ରା କମିଟି, ଯାତ୍ରା ପରିବାର ସଭିଏଁ ପ୍ରଶଂସା ସାଉଁଟିବା ସହ ବହୁତ ଖୁସି ମଧ୍ୟ ଅଛନ୍ତି। ଓଡ଼ିଶାର ଦର୍ଶକ କେବଳ ନଗ୍ନତା ଦେଖିବାକୁ ଯାଆନ୍ତି ନାହିଁ, ଏହା ସବୁଠୁ ବଡ଼ ପ୍ରମାଣ ଦେଉଛି। ଓଡ଼ିଶାର ଲୋକମାନେ ଯାତ୍ରା ପ୍ରେମୀ, ସେମାନେ ଯାତ୍ରା ଦେଖିବାକୁ ଯାଆନ୍ତି। ନଗ୍ନତା ଦେଖିବା, ନଗ୍ନତା ଦେଖେଇଲେ ଦର୍ଶକ ବଢ଼ିବେ, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ କନସେପ୍ଟ। ଆମ ପୁରାଣକୁ ଯଦି ଆପଣ ଆଣି ବର୍ତ୍ତମାନ ସୋସିଆଲ ଇସ୍ୟୁ ଯାହା ରହିଛି ତା ସହିତ ଯଦି ଯୋଡ଼ିକି ଆପଣ ଦେଖେଇବେ, ଯେଭଳି ଭାବରେ କୋଣାର୍କ ଗଣନାଟ୍ୟ ଦେଖାଇଛି, ଯେମିତିକି କିନ୍ନରମାନଙ୍କ ସହିତ ପୁରାଣରେ ରାମଚନ୍ଦ୍ରଙ୍କର କିଭଳି ଭାବରେ ସଂଯୋଗ ଥିଲା ତାକୁ ଦର୍ଶାଇଛି, ସେଭଳି ଭାବରେ ଯଦି ଆପଣ ଆମ ସମାଜରେ ହେଉଥିବା ସୋସିଆଲ ଇସ୍ୟୁକୁ ପୁରାଣ ସହିତ ସଂଯୋଗ କରି କିଛି ସଚେତନତାର ବାର୍ତ୍ତା ଦେବେ, ତେବେ ନିହାତି ଭାବରେ ଦର୍ଶକମାନେ ତାକୁ ମଧ୍ୟ ଭରପୁର ପ୍ରଶଂସା କରିବେ। ଆପଣ ଯଦି ଭାବୁଥିବେ ଯେ ଆପଣଙ୍କର ଯାତ୍ରା ଦର୍ଶକମାନେ ଯିବେ ନାହିଁ, ହାଉସଫୁଲ୍ ହେବ ନାହିଁ, ସେ ଧାରଣା ଆପଣଙ୍କର ଦୂରେଇ ଯିବ। ଦର୍ଶକମାନେ ନିହାତି ଯିବେ।
ଯାତ୍ରା ପ୍ରେମୀମାନେ ପୁରାଣକୁ ମଧ୍ୟ ଦେଖିବାକୁ ଯିବେ ଏବଂ ଯାହା ବି ସୋସିଆଲ ଇସ୍ୟୁ ରହିଛି ତାକୁ ଯଦି ଆପଣ ପୌରାଣିକ ମାଧ୍ୟମରେ ଲୋକଙ୍କ ସାମ୍ନାରେ ପରିବେଷଣ କରିବେ, ତାକୁ ମଧ୍ୟ ଭରପୁର ଭଲ ପାଇବା ଦେବେ। ତେବେ ରହୁଛୁ, ନମସ୍କାର।